ସେ କାହାକୁ ଛାଡ଼ି ନାହାନ୍ତି, ପାଣ୍ଡିଆନକୁ ବି ଛାଡ଼ି ନାହାନ୍ତି। ମୁଁ ଯାଇଥିଲି ଅନ୍ଧ ରୋଗୀ ଦେଖିବା ପାଇଁ, ମୁଁ ସେଠି ପଚାରିଲି ନବୀନ ବାବୁକୁ ଯାଇକି ପାଣ୍ଡିଆନ ଜଗିଛନ୍ତି, ତାଙ୍କ ସ୍ତ୍ରୀ ଜଗିଛନ୍ତି ନା କାହାକୁ ଆଲାଉ ନାହିଁ। ସବୁ ଆସି ସେ ଗେଟ୍ ବାହାରୁ ଯାଉଛନ୍ତି, କବାଟ ବାହାରୁ ଯାଉଛନ୍ତି। ତେଣୁ ଯେଉଁଗୁଡ଼ାକ ଗୁଜବ ଖାଲି ଚାଲିଛି, ପାଣ୍ଡିଆନ ନବୀନ ପଟ୍ଟନାୟକ ପାଣ୍ଡିଆନ ଜଗିଲା, ତା ସ୍ତ୍ରୀ ଜଗିଲା, ଏଗୁଡ଼ା ତୁଚ୍ଛା ମିଛ। କେହି ଯାଇନାହାନ୍ତି। ଭକ୍ତ ଯାଇଥିଲେ, ଅନ୍ୟ ନେତାମାନେ ଯାଇଥିଲେ, ରାଜା ସ୍ୱାଇଁ ଯାଇଥିଲେ, ଅନ୍ୟ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବି ଯାଇଥିଲେ, କାହାକୁ ଆଲାଉ କରାଯାଇନି। ଏଗୁଡ଼ା ଖାଲି ଫଲ୍ସ କଥା। ସେ ନିଜେ କହିଛନ୍ତି ମୁଁ ସୁସ୍ଥ ଅଛି, କାଲି ଯେତେବେଳେ ଆସିଲେ, ଏବଂ ମୋତେ ଯିଏ ଦେଖା କରିବ ନବୀନ ନିବାସରେ ଦେଖା କରିବ। ସେ କ୍ଲିଅର କରିଦେଇଛି ନବୀନ ପଟ୍ଟନାୟକ। ଖାଲି ଗୋଟେ ମିଛରେ ପ୍ରୋପାଗଣ୍ଡା ହେଉଛି, ପାଣ୍ଡିଆନ ପୁରେଇ ଦେଲାନି କାହାକୁ, ସୁଜାତା ପାଣ୍ଡିଆନ ପୁରେଇ ଦେଲାନି କାହାକୁ, ଏଗୁଡ଼ା କଞ୍ଚା ମିଛ।